ଘଟଗାଁ କ୍ଷିତିଜ୍ୟୋତି ଆଶ୍ରମରେ ଯୋଗ ଶିକ୍ଷା ଶିବିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଗ୍ରାମ ଅନ୍ତର୍ଗତ କେନ୍ଦୁଆପଡ଼ା ସାହିସ୍ଥିତ କ୍ଷିତିଜ୍ୟୋତି ଆଶ୍ରମରେ ଏକ ଯୋଗ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କବି ତଥା ସଂଗଠକ ପ୍ରତାପ ମହାନ୍ତଙ୍କ ସଂଯୋଜନାରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ମାହାଙ୍ଗାର ଧର୍ମ ଧାରା ଆଚାର୍ଯ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶାରୀରିକ ଓ ମାନସିକ ସୁସ୍ଥତା ତଥା ଆତ୍ମିକ ପ୍ରଶାନ୍ତି ଲାଭ କରିବା ନିମନ୍ତେ ଯୋଗ ଓ ପ୍ରାଣାୟାମ ଶିକ୍ଷା ପ୍ରଦାନ କରିଛନ୍ତି। ଏଥିରେ ଘଟଗାଁ, ବିନାଝରୀ, ତରା, କୁଡ଼ିପଶି, ଉପରଡିହା, ମୁକୁନ୍ଦପୁର ପାଟଣା, ବାଟ ହରିଚନ୍ଦନପୁର, ଗଦାଧରପୁର, କୁଣ୍ଡାପିଠା, ବସନ୍ତପୁର, ସରାସକୁଲା, କେନ୍ଦୁଝର ଓ ଧାଙ୍ଗଡ଼ପଡ଼ା ଆଦି ଗ୍ରାମର ଶତାଧିକ ଆଗ୍ରହୀ ଭାଇ ଭଉଣୀ ଯୋଗ ଶିକ୍ଷା ଶିବିରରେ ଅଂଶଗ୍ରହଣ କରିଥିଲେ। ଅର୍ଜୁନ ମହାନ୍ତ, ତରଣୀସେନ ପଲେଇ, ଦୋଳଗୋବିନ୍ଦ ପଲେଇ, ତାପସ ପଣ୍ଡା, ତିଳୋତ୍ତମା ମହାନ୍ତ, ବରୁଣ କୁମାର ବେହେରା ଓ ଭୀମସେନ ପାତ୍ର ଏବଂ ପ୍ରଭାକର ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, KD News Odia.